ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ସଂସାର ସାରା ବାଜିଲାଣି ସତର୍କର ଘଣ୍ଟି। ହେ କଳିଯୁଗ ମଣିଷ, ବେଳ ଆସି ହେଲାଣି ନିକଟ। ମହାପ୍ରଳୟ ଆସୁଛି, ବେଳହୁଁ ହୁଅ ସାବଧାନ। ମାଳିକା ବଚନ ନ ହୋଇବ ଆନ, ଏ ତ ଅଚ୍ୟୁତ ଠାର ହାଡ଼ିଆ ଗାର। ମାଳିକାରେ ବର୍ଣ୍ଣିତ ରହିଛି, ଧରାପୃଷ୍ଠରୁ ମ୍ଳେଚ୍ଛମାନଙ୍କୁ ସଂହାର କରିବା ନିମନ୍ତେ ମହାପ୍ରଭୁ ଜଗନ୍ନାଥ ନେବେ କଳ୍କୀ ଅବତାର। 7 ଦିନ 7 ରାତି ହୋଇବ ଅନ୍ଧାର, ବିଲୁଆ କୁକୁର ଘରେ ପଶିଯିବେ। ମା ଭୈରବୀ ଦେବେ 3ଟି ଡାକ। କଟକରୁ ଚୌଦ୍ୱାର ବହିବ ରକ୍ତର ନଦୀ, ଚାରିଆଡ଼େ ଭାସୁଥିବ କୁଢ଼ କୁଢ଼ ଶବ। ମାଳିକା କହେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ କଳିଯୁଗ ହେବ ଶେଷ। କାଳିଆ ବୋଦାଠାରେ ଭକ୍ତମାନଙ୍କୁ ପରୀକ୍ଷା କରିବେ ଜଗଜ୍ଜନନୀ ମା ଶାରଳା। ଅଦିନେ କୁହୁଡ଼ି ମାଡ଼ି ଆସିବ, ଚାରିଆଡ଼େ ଶୁଭୁଥିବ ହାହାକାର। କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେ କଳିଯୁଗର ମଣିଷ, ଏବେଠାରୁ ମହାପ୍ରଭୁଙ୍କର ଶରଣ ପଶ। ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି ଯେ ହୀରାପାରା ଦୁହେଁ ହୋଇବେ ଏକାଠି, ମାନେ ହୀରାକୁଦର ବନ୍ଧ ଭାଙ୍ଗିଯିବ ଓ ପାରାଦ୍ୱୀପର ସମୁଦ୍ର ପାଣି ମାଡ଼ି ଆସିବ। ଏକାଠି ହେବେ ହୀରାକୁଦରୁ ଆସିଥିବା ଜଳ ଓ ପାରାଦ୍ୱୀପରୁ ଆସିଥିବା ଜଳ। ବହୁତ କ୍ଷତିଗ୍ରସ୍ତ ହେବ ଓଡ଼ିଶା। 22 ପାବଚରେ ଖେଳିବେ ମୀନ। ବହୁତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିବ, ଯେମିତି ଏବେ ହିମାଚଳ ପ୍ରଦେଶରେ ଦେଖାଦେଇଥିଲା ବନ୍ୟା ଜଳର କରାଳ ରୂପ ଏବଂ ସାରା ଭାରତକୁ ସ୍ତବ୍ଧ କରିଦେଇଥିବା ବାଲେଶ୍ୱର ବାହାନଗାର ରେଳ ଦୁର୍ଘଟଣା। ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି, ରୁଷ ଦେଶ ଆମ ମହାପ୍ରଭୁଙ୍କୁ ତାଙ୍କ ଦେଶକୁ ନେବା ପାଇଁ କରିବ ଉଦ୍ୟମ। ଯେତେବେଳେ ମହାପ୍ରଭୁଙ୍କୁ ଟ୍ରେନରେ ନେଇ ଯାଉଥିବେ ରୁଷର ସୈନିକମାନେ, ଯାଜପୁରର ବୈରୀ ଷ୍ଟେସନ ନିକଟରେ ଇଞ୍ଜିନ୍ ହୋଇବ ବିସ୍ଫୋରଣ। ତାପରେ ସେହିଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ନେଇଯିବେ ବୈରୀ ଷ୍ଟେସନ ପାଖରେ ଥିବା ଝାଡ଼େଶ୍ୱର ମନ୍ଦିରକୁ। ସେହି ମନ୍ଦିରରେ ମହାପ୍ରଭୁ ପାଖାପାଖି 2.5 ଘଣ୍ଟା ରହିବେ ବୋଲି ମାଳିକାରେ ଉଲ୍ଲେଖ ରହିଛି। ବାବା ଝାଡ଼େଶ୍ୱର ହେଉଛନ୍ତି ମହାଦେବଙ୍କର ପ୍ରତ୍ୟକ୍ଷ ଅବତାର। ସେ ଝାଡ଼େଶ୍ୱର ମନ୍ଦିରରେ ଆଜି ପର୍ଯ୍ୟନ୍ତ ଅଲଣା ପ୍ରସାଦ ନୀତିକାନ୍ତିରେ ଭୋଗ ଲଗାଯାଏ। ଯେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଝାଡ଼େଶ୍ୱର ମନ୍ଦିରରେ ରହିବେ, ସେହିଦିନ ଝାଡ଼େଶ୍ୱରଙ୍କ ପ୍ରସାଦରେ ଲୁଣ ଲାଗି ନୀତିକାନ୍ତି ହୋଇବ ଏବଂ ସେହି ଦିନଠୁ ବାବା ଝାଡ଼େଶ୍ୱର ମହାଦେବରୁ ବାବା ଲୋକନାଥଙ୍କ ନାମରେ ସାରା ବିଶ୍ୱରେ ପରିଚିତ ହେବେ। ଏହା ଘଟିବ ବୋଲି ଉଲ୍ଲେଖ ଅଛି ମାଳିକାରେ। ସେହି ଛତିଆ ବଟରେ ମହାପ୍ରଭୁ କଳ୍କୀ ରୂପ ଧାରଣ କରି କଳିଯୁଗର ଲୀଳାଖେଳା ଶେଷ କରିବେ। ହେ କଳିଯୁଗର ମଣିଷ, ବେଳ ଥାଉ ଥାଉ ହୁଅ ସାବଧାନ, ପଶ ମହାପ୍ରଭୁଙ୍କ ଶରଣ।